ଏଠାରେ ବୁଡ଼ ପକାଇଲେ ମିଳେ ପୁଣ୍ୟ। ଆଉ ସେଇଥିପାଇଁ ତ ଦୌଡ଼ି ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ହଁ ଆଜ୍ଞା, ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ କରିବା ସହ ନିସନ୍ତାନ ମହିଳାମାନେ ବୁଡ଼ ପକାଇ ପୂଜାର୍ଚ୍ଚନା କରିଛନ୍ତି। ଦର୍ଶକ ବନ୍ଧୁ, ଏଇଠି ଏହି ଦିନରେ ଏକାଠି ହୁଅନ୍ତି ଅମରେଶ୍ୱର ବନ୍ଦେଶ୍ୱର। ଅକ୍ଷୟ ତୃତୀୟାରେ ଗଙ୍ଗାଠାରୁ ପ୍ରାଚୀନ ପ୍ରାଚୀ ନଦୀର ଗୋତୀର୍ଥରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସି ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ କରିବା ସହ ପୂଜାର୍ଚ୍ଚନା କରିଛନ୍ତି। ପ୍ରାଚୀ ପୁରାଣ ବର୍ଣ୍ଣନା ଅନୁଯାୟୀ ମା ଗଙ୍ଗା ଗାଈ ରୂପରେ ଆସି ଅକ୍ଷୟ ତୃତୀୟାରେ ପାପନାଶନ ପାଇଁ ଗଙ୍ଗାଠାରୁ ପ୍ରାଚୀନ ପ୍ରାଚୀ ନଦୀରେ ଗୋ ତୀର୍ଥରେ ବୁଡ଼ ପକାଇଥିଲେ। ଆଉ ଏଥିପାଇଁ ପରମ୍ପରା ଅନୁଯାୟୀ ଅମରେଶ୍ୱର ନିକଟ ମାତଙ୍ଗ ଋଷିଙ୍କ ଆଶ୍ରମ ସନ୍ନିକଟ ପ୍ରାଚୀ ନଦୀର ଗୋତୀର୍ଥରେ ଆଜି ପ୍ରତ୍ୟୁଷରେ ଲାଗିଥିଲା ପ୍ରବଳ ଭକ୍ତଙ୍କ ଗହଳି। ଅମରେଶ୍ୱର ବନ୍ଦେଶ୍ୱର ମହାଦେବଙ୍କ ଯମୁନା ସ୍ନାନ ପରେ ମହାପ୍ରଭୁଙ୍କ ମାର୍ଜନା, ସୂର୍ଯ୍ୟ ପୂଜା, ବଲ୍ଲଭ ଆଦି ନୀତିକାନ୍ତି ପରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ପିତୃପୁରୁଷଙ୍କ ଅସ୍ଥିକୁ ଏହି ତୀର୍ଥରେ ବିସର୍ଜନ କରି ମୁଣ୍ଡନ ହୋଇ ଆତ୍ମାର ସଦ୍ଗତି ପାଇଁ ହୋମ କରିଥିଲେ।
ଏଠି ବିଶ୍ୱାସ ଅଛି, ଆମ ପିତୃପୁରୁଷ ଯେବେ ବି ଅଶାନ୍ତିରେ କେବେ ମାନେ ଶୁଦ୍ଧିକ୍ରିୟାରେ କିଛି ତ୍ରୁଟି ହୋଇଥିବ, ଏଇଠି ତାଙ୍କ ଅସ୍ଥି ବିସର୍ଜନ କଲେ ତାଙ୍କ ଆତ୍ମାକୁ ଶାନ୍ତି ମିଳିବ। ତେଣୁକରି ଆମେ ବିଶ୍ୱାସ ଏଇଠି ରଖି ପାଖକୁ ଆମେ ଦୂରକୁ ଗଙ୍ଗା ଯାଇପାରିବୁନି। ଆମର ଏଇଠି ବିଶ୍ୱାସ ଅଛି ଓଡ଼ିଆମାନଙ୍କର। ଏଇଠି ମକୁଟ ପକାଇବାଠୁ, ପିଲାଙ୍କ ଯାଆଁବଳ ପକାଇବାଠୁ ସବୁଥିରେ ଏଇଠି ତୃପ୍ତି ମିଳୁଛି ଲୋକଙ୍କୁ ବୋଲି ଏଠି ବିଶ୍ୱାସ 30 ବର୍ଷ ଧରି ଏଇଠି ବିଶ୍ୱାସ କରି ଲୋକ ଆସିଛନ୍ତି। ଆମେ ବି ସେଇ ବିଶ୍ୱାସ ଧରି ଅଛୁ, ଭଗବାନ ଅଛନ୍ତି ଏଇଠି ସତରେ ଆମ ପାଖରେ। ଆମେ ଏଇ ଗୋଳିଆ ପାଣି ହେଉ କି ଯେଉଁ ପାଣି ହେଉ, ଏଇଠି ଗଙ୍ଗା ଭାବିକିରି ସମସ୍ତେ ସ୍ନାନ କରୁଛୁ। ଆଉ ପିଲାଙ୍କ ରୋଗ ବ୍ୟାଧି ଯେତେ ଏଇଠି ମୁକ୍ତି ତୃପ୍ତି ମିଳୁଛି ଆମକୁ। ଆମ ମନର ଯେତେ ଆଶା ବିଶ୍ୱାସ ରଖିକି ଆମେ ଆସିଥିବାରୁ ଆମେ ଏଇଠି ସବୁ ଭଲ ସୁଫଳ ମିଳୁଛି ବୋଲି ଲୋକ ପାଉଛନ୍ତି।
ଦର୍ଶକ ବନ୍ଧୁ, ଆଜି ଦେଖିବାକୁ ମିଳିଥିଲା ଜନସମୁଦ୍ର। ହଜାର ହଜାର ଶ୍ରଦ୍ଧାଳୁ ଆସି ବୁଡ଼ ପକାଇଥିଲେ। ଏପଟେ ଅପୌତ୍ରିକ ମହିଳାମାନେ ଏହି ଗୋ ତୀର୍ଥରେ ବୁଡ଼ ପକାଇବା ସହ ମାତଙ୍ଗ ଋଷିଙ୍କ ଆଶ୍ରମରେ ପୂଜାର୍ଚ୍ଚନା କରିଥିଲେ। ପରେ ଭକ୍ତମାନେ ମାନସିକ ରଖି ଅମରେଶ୍ୱର ମନ୍ଦିରରେ ମହାଦେବଙ୍କ ପୂଜାର୍ଚ୍ଚନା କରିଥିଲେ।
ବିଶ୍ୱାସ ଅଛି ଯେ ଆମେ ତ ସାଧାରଣତଃ କିଏ ଗଙ୍ଗା ଗୋଦାବରୀ ନେଇକରି ଯାଇକି ଅସ୍ଥି ବିସର୍ଜନ କରିକି ଆସୁଛନ୍ତି। ଏତେ ଦୂରକୁ ନ ଯାଇକରି ଏଇ ଗଙ୍ଗା ମାଆଙ୍କ ଠାରୁ ଯେହେତୁ ସହସ୍ର ବର୍ଷ ବଡ଼, ଏ ଅଞ୍ଚଳବାସୀଙ୍କର ବିଶ୍ୱାସ ରହିଛି, ଏଠି ସେମାନେ ପିତୃପୁରୁଷଙ୍କର ଅସ୍ଥି ବିସର୍ଜନ କରିବା ସହିତ ଏବଂ ପିଲାମାନଙ୍କର ଯାଆଁବାଳ ପକାଇବା ସହିତ, ପିଲାମାନଙ୍କର ଯାଆଁବାଳ ପକାଇଲେ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ବା ସେମାନଙ୍କର ସୁଖମୟ ହୁଏ, ଏ ବିଶ୍ୱାସ ବାପା ମାଆମାନଙ୍କର ରହିଛି। ମାଆଠୁ କ୍ଷୀର ଯେମିତି ଆଶା କରାଯାଏ, ସେମିତି ପ୍ରଭୁଙ୍କ ପାଖରେ କେମିତି କ'ଣ ଟିକେ ବରପ୍ରାପ୍ତି ହେବ, ସେ ଦୁଇ ଭାଇ ଅମରେଶ୍ୱର ମହାପ୍ରଭୁ ବଡ଼ ଭାଇ ଏବଂ ସାନ ଭାଇ ତାଙ୍କର ବନ୍ଦେଶ୍ୱର ମହାପ୍ରଭୁ ଦୁଇ ଜଣ ଯାକ ଆସି ଏଠି ଯମୁନା ସ୍ନାନ କରନ୍ତି ଏବଂ ବର୍ଷରେ ଥରେ ସେମାନେ ଆସନ୍ତି, ଦୋଳ ପୂର୍ଣ୍ଣିମାରେ ଥରେ ମଧ୍ୟ ଆସନ୍ତି। ପ୍ରଭୁ ଦୁଇ ଜଣ ଯାକ ବିଶ୍ରାମ ନେଇକରି ଏଠି ଗୋଟିଏ ଜାଗା, ଯେହେତୁ ପ୍ରଭୁ ଗୋଟେ ଦିନ ଏଠି ବିଶ୍ରାମ ନିଅନ୍ତି, ତାମାନେ ଆଠୁ ଆଉ ଶାନ୍ତିପୂର୍ଣ୍ଣ ଜାଗା ଆଉ କେଉଁଠି ନାହିଁ। ତେଣୁକରି ଏ ଅଞ୍ଚଳବାସୀଙ୍କର କାହିଁ କେତେ ଦୂରରୁ ସମସ୍ତେ ଆସିକରି ଏଠି ଯେତେ ଗୋଳି ପାଣି ହେଇଥାଉ କି ଯାହା ବି ହେଇଥାଉ, ପ୍ରଶାସନର ନଜରକୁ ଆସିଥାଉ ବା ନ ଆସିଥାଉ, ତେଣୁକରି ଭକ୍ତର ସବୁବେଳେ ନଜର ଅଛି ଯେ ଏଇ ଜାଗାରେ ଆମେ ବୁଡ଼ ପକେଇଲେ ନିସନ୍ତାନକୁ ନିଶ୍ଚିନ୍ତ ସନ୍ତାନ ପ୍ରାପ୍ତି ହେବ।
ଦର୍ଶକ ବନ୍ଧୁ, ବିଶ୍ୱାସ ରହିଛି ଏଠାରେ ପୂଜାର୍ଚ୍ଚନା କରି ବୁଡ଼ ପକାଇଲେ ଅନେକ ପୁଣ୍ୟ ମିଳିଥାଏ ଆଉ ନିଃସନ୍ତାନଙ୍କୁ ସନ୍ତାନ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଆଉ ସେଇଥିପାଇଁ ଏଠାକୁ ଛୁଟି ଆସିଥିଲେ ହଜାର ହଜାର ଭକ୍ତ। ଆଜି କୋଳାହଳମୟ ହୋଇ ଉଠିଥିଲା ଅଞ୍ଚଳ। ବୁଡ଼ ପକାଇ ଭକ୍ତମାନେ ପୂଜାର୍ଚ୍ଚନା କରି ଘରକୁ ଫେରିଛନ୍ତି।
ତେଣୁ ମୋତେ ଦୀର୍ଘ 50 ବର୍ଷ ଧରିକିରି ବା ମୁଁ ଏମିତି ପରମ୍ପରା ଆମ ବାପା ଅଜା ଅମଳରୁ ଦେଖି ଆସୁଛି। ଏଠି ପ୍ରଭୁ ଅମରେଶ୍ୱରଙ୍କର ପବିତ୍ର ଅକ୍ଷୟ ତୃତୀୟା ବୁଡ଼ ହୋଇଥାଏ। କିଛି ଦୂରରେ ଆମର ପ୍ରାଚୀ ଅଛି। ତା ପ୍ରାଚୀ ପାଖରେ ଆମର ଠାକୁର ମଧ୍ୟ ସ୍ନାନ କରିବାକୁ ଯାଆନ୍ତି। ସେଇଠି ସ୍ନାନ କରିକିରି ତାଙ୍କର ବହୁତ ଭକ୍ତାଳୁମାନେ ସନ୍ତାନ ସନ୍ତତି ପାଇଁ ସେମାନେ ଅଭିଳାଷ କରିକିରି ପ୍ରଭୁଙ୍କର ପାଦୁକ ପାଣି ଛିଞ୍ଚି ପ୍ରଭୁଙ୍କର କାମନା ପୂର୍ଣ୍ଣ ହୁଏ। ଏଣୁ ଆଜି ଦିନରେ ଗଙ୍ଗା ପ୍ରାଚୀକି ଆସି ତାଙ୍କର ପବିତ୍ର ସ୍ନାନ କରିବା ପରେ ପ୍ରଭୁ ଅମରେଶ୍ୱର ମହାପ୍ରଭୁ ସେ ଜାଗାରେ ସ୍ନାନ କରନ୍ତି। ବହୁତ ଭକ୍ତାଳୁ 50,000ରୁ ଉର୍ଦ୍ଧ୍ୱ ପ୍ରଭୁଙ୍କ ଦରବାରକୁ ଭକ୍ତ ଆସିକିରି ମଧ୍ୟ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଇଏ
କାକଟପୁର ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।